ସପୋଜ୍ ତୁମେ ବାହାରେ ରହି ପାଠ ପଢ଼ୁଛ, ହଷ୍ଟେଲରେ ରହି, ଆଉ ଘରେ ତୁମ ସାନ ଭାଇ ଘରେ ରହି ପାଠ ପଢ଼ୁଛି, ତୁମଠାରୁ ଯଥେଷ୍ଟ ସାନ, ବୁଝିହେଲା? ତୁମେ ତାଙ୍କୁ ଉପଦେଶ ଦେବ, ଏହା ତୁମର କର୍ତ୍ତବ୍ୟ। ଆଉ ଉପଦେଶ ଦେଇ କିପରି ଲେଟରଟି ଲେଖାଯାଏ ଯଦି ଜାଣିନ, ଆଜି ଏଇ ଭିଡ଼ିଓରେ ଜାଣିବା ପାଇଁ ପ୍ରସ୍ତୁତ ହୋଇଯାଅ। ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରି ଆରମ୍ଭ କରିବି। Letter to your younger brother advising him to study hard. ମନ ଦେଇ ପାଠ ପଢ଼ିବାକୁ ପରାମର୍ଶ ଦେଇ ସାନ ଭାଇଙ୍କୁ ଏକ ପତ୍ର। ୟଙ୍ଗର ବ୍ରଦର ସାନ ଭାଇ, ଆଡ଼ଭାଇସିଂ ହିମ୍ ପରାମର୍ଶ ଦେଇ, ଟୁ ଷ୍ଟଡି ହାର୍ଡ଼ କଠିନ ପରିଶ୍ରମ କରିବାକୁ ବା ମନ ଦେଇ ପାଠ ପଢ଼ିବାକୁ, ଷ୍ଟଡି ହାର୍ଡ଼। ଓକେ, ନେକ୍ସଟ ଆଗ କ'ଣ ଲେଖିବ? ସେଣ୍ଡର୍ସ ଆଡ୍ରେସ୍ ବା ପ୍ରେରକଙ୍କ ଠିକଣା, ଯିଏ ଚିଠି ଦେଉଛ ତୁମ ଠିକଣା। ଓକେ ପିଲାମାନେ, ଏକ୍ଜାମ୍ପଲ୍ ହିସାବରେ ଏଇଟା ନିଆଯାଇଛି ଭୁବନେଶ୍ୱର। ତୁମେ ତୁମ ହିସାବରେ ତୁମ ଠିକଣା, ତୁମ ନାଁ, ତୁମ ଗାଁ, ତୁମ ପୋଷ୍ଟ ଅଫିସ୍, ତୁମ ପିତାଙ୍କ ନାମ ଇତ୍ୟାଦି ଦେବ। ନେକ୍ସଟ ତାରିଖଟା ସେମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ତାରିଖ ପକାଇଛି, ତୁମେ ସେଇ ତାରିଖକୁ ୟୁଜ୍ କରିବନି, ତୁମେ ତୁମ ତାରିଖ ତୁମ ହିସାବରେ ପକାଇବ ଯେଉଁଦିନ ତୁମେ ଏଇଟା ଲେଖୁଛ ଲେଟରଟି। ଓକେ, ନେକ୍ସଟ ଆରମ୍ଭ ହେଲା ବଡି। ଡିଅର୍ ରାକେଶ, ଏଠି ରାକେଶ ନେମ୍ଟି ଆସିଛି। ଏଠି କମା କମ୍ପଲସରି, ଫୁଲ୍ ଷ୍ଟପ୍ ଭୁଲରେ ଦେବନି ପିଲାମାନେ, ଫୁଲ୍ ଷ୍ଟପ୍ ଦେଇଦେଲେ ନମ୍ବର କଟିଯିବ। କମା ଦେବ, କମା ଯଦି ନ ଦେଉଛ ବ୍ଲାଙ୍କ ରଖିଦେଉଛ ବି ନମ୍ବର କଟିଯିବ। ଓକେ, ପ୍ରିୟ ରାକେଶ, I hope you are fine, ମୁଁ ଆଶା କରୁଛି ତୁମେ ଭଲରେ ଅଛ। Okay, next. I have come to know that you are not giving proper attention to your studies. I have come to know that you are not giving proper attention to your studies. ମୁଁ ଜାଣିବାକୁ ପାଇଛି ଯେ ତୁମେ ପାଠପଢ଼ା ପ୍ରତି ଠିକ୍ ଭାବରେ ଧ୍ୟାନ ଦେଉନାହଁ। I have come to know, ତା ଅର୍ଥ କ'ଣ ନା ମୁଁ ଜାଣିବାକୁ ପାଇଛି, that you are not giving proper attention, ତୁମେ ଠିକ୍ ଭାବରେ ଧ୍ୟାନ ଦେଉନ। ଆଟେନସନ୍ ଅର୍ଥ ଧ୍ୟାନ, ବୁଝିଲା ପିଲାମାନେ? କେଉଁଥିରେ ନା ତୁମ ପାଠପଢ଼ାରେ, to your studies. Okay, next. This is not good for your future. ଏହା ତୁମର ଭବିଷ୍ୟତ ପାଇଁ ଭଲ ନୁହେଁ। This is not good, ଭଲ ନୁହେଁ, for your future, ଭବିଷ୍ୟତ ପାଇଁ। You should study regularly and complete your homework in on time. ତୁମେ ନିୟମିତ ପାଠ ପଢ଼ିବା ଉଚିତ ଏବଂ ଠିକ୍ ସମୟରେ ଗୃହ କାର୍ଯ୍ୟ ସମାପ୍ତ କରିବା ଉଚିତ। Word by word, you should study regularly, ତୁମେ ନିୟମିତ ପାଠ ପଢ଼ିବା ଉଚିତ, and complete your homework on time, ଏବଂ ତୁମର ଗୃହ କାର୍ଯ୍ୟ ସମାପ୍ତ କରିବା ଉଚିତ। କେମିତି ନା ଅନ୍ ଟାଇମ୍, ଅର୍ଥାତ୍ ସମୟରେ, ଠିକ୍ ସମୟରେ, on time. Okay, next. Avoid wasting time on mobile phones and unnecessary games. Avoid wasting time on mobile phones and unnecessary games. Mobile phone ଏବଂ ଅନାବଶ୍ୟକ ଖେଳରେ ସମୟ ନଷ୍ଟ କରିବାକୁ ବା ସମୟ ନଷ୍ଟ କରିବା ଠାରୁ ଦୂରେଇ ରୁହ। ୱାର୍ଡ଼ ବାଇ ୱାର୍ଡ଼, ଆଭଏଡ଼ ଦୂରେଇ ରୁହ। ଆଭଏଡ଼ ୱାର୍ଡ଼ର ଅର୍ଥ କ'ଣ ଜାଣିଲ ପିଲାମାନେ? ଦୂରେଇ ରୁହ। ୱେଷ୍ଟିଂ ଟାଇମ୍, ୱେଷ୍ଟିଂ ଟାଇମ୍ ଅର୍ଥ କ'ଣ ନା ସମୟ ନଷ୍ଟ କରିବା। ଅନ୍ ମୋବାଇଲ ଫୋନ୍ସ, ମୋବାଇଲ ଫୋନ୍ରେ, ବୁଝିଲା? ଆଣ୍ଡ ଅନ୍ନେସେସରି ଗେମ୍ସ, ମୋବାଇଲ ଫୋନ୍ରେ ଅନ୍ନେସେସରି ଗେମ୍ ଖେଳି ସମୟ ନଷ୍ଟ କର ନାହିଁ। Okay, next. Always obey your teachers and parents. Always obey your teachers and parents. ସର୍ବଦା ତୁମ ଶିକ୍ଷକ ଏବଂ ବାପା ମାଆଙ୍କ କଥା ମାନ। ଅଲୱେଜ୍ ସବୁବେଳେ, ସର୍ବଦା, ଓବେ ମାନ। ଓକେ, your teachers ତୁମର ଶିକ୍ଷକ, ଆଣ୍ଡ ପ୍ୟାରେଣ୍ଟସ୍ ତୁମର ବାପା ମା। ଓବେ ଅର୍ଥ କଥା ମାନ, ବୁଝିଲା? Next. I am sure you will work hard and achieve success. I am sure you will work hard and achieve success. ମୋର ବିଶ୍ୱାସ ଯେ ତୁମେ କଠିନ ପରିଶ୍ରମ କରି ସଫଳତା ହାସଲ କରିବ। I am sure, ମୋର ବିଶ୍ୱାସ, you will work hard, ତୁମେ କଠିନ ପରିଶ୍ରମ କରିବ, and achieve success, ଏବଂ ସଫଳତା ହାସଲ କରିବ। Okay, next. Please write to me about your progress. Please write to me about your progress. ତୁମର ପାଠପଢ଼ାର ଅଗ୍ରଗତି ବିଷୟରେ ମୋତେ ଚିଠି ଲେଖିବ। ପ୍ଲିଜ୍ ରାଇଟ୍ ମି, ମୋତେ ଚିଠି ଲେଖିବ, ଏବାଉଟ୍ ବିଷୟରେ, କେଉଁ ବିଷୟରେ? Your progress, ତୁମର ପାଠପଢ଼ାର ଅଗ୍ରଗତି ହେଉଛି ପ୍ରୋଗ୍ରେସ୍, ନାଇଁ କି ପିଲେ? ପ୍ରୋଗ୍ରେସ୍ କାର୍ଡ଼ ପାଉଛ, ପ୍ରୋଗ୍ରେସ୍ ରିପୋର୍ଟ ସେଇଟା। ୟୋର୍ସ ଆଫେକ୍ସନେଟଲି, ଏଠି କମା ଦେବ, ଫୁଲ୍ ଷ୍ଟପ୍ ଦେଲେ ନମ୍ବର କଟିବ, କମା ଦେଲେ ନମ୍ବର ରହିବ, ଆଉ ବ୍ଲାଙ୍କ ଛାଡ଼ିଦେଲେ ନମ୍ବର କଟିବ। ତୁମର ସ୍ନେହର ଭାଇ କମା ରାହୁଲ। ଓକେ, ତୁମେ ତୁମ ନାଁ ଏଠି ଲେଖିବ ଯିଏ ଚିଠିଟି ପଠାଉଛ। ଏହିପରି ଭାବରେ ଯଦି ରୂପରେଖ ହେବ ନା ଚିଠିଟିର, ତାହେଲେ ପରୀକ୍ଷାରେ ଏଇଭଳି ଚିଠି ପଡ଼ୁଛି ପିଲାମାନେ, ଏଇଭଳି ଲେଟର୍। ସାନ ଭାଇ ପାଖକୁ, ସାନ ଭାଇକୁ ମାର୍ଗଦର୍ଶନ ଦେଇ ଗୋଟେ ଚିଠିଟିଏ ଲେଖ, ସେ ଯେମିତି ଭଲରେ ପାଠ ପଢ଼ିବ ଆଉ ଭଲ ମଣିଷ ହେବ। ପଢ଼ୁଛି ବାରମ୍ବାର।
ଆଉ ଯଦି ପଢ଼ିବ ନା, ତୁମେ 5 ନମ୍ବର 5 ନମ୍ବର ରଖିବ, ଡେଫିନେଟଲି କେହି କାଟି ପାରିବେ ନାହିଁ। ଓକେ, ଭିଡ଼ିଓରୁ ଯଦି କିଛି ବି ଶିକ୍ଷା ଗ୍ରହଣ କରିଛ ବୋଲି ଭାବୁଛ, ତେବେ ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲ୍ ସହିତ ସମ୍ପର୍କରେ ରୁହ। ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯେଉଁଟାକି ଉପରଟା ସବୁଠୁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।